ଏତେ ରାତିରେ ତମେ ନ ଶୋଇକି ଏଠି ବସିଛ କାହିଁକି? କ'ଣ ହେଇଛି?
ମା, ଅପା, ରୂପମ, ତାରା କେହି ବି ଘରେ ନାହାନ୍ତି।
ଘରେ ନାହାନ୍ତି ମାନେ? ଏତେ ରାତିରେ କୁଆଡ଼େ ଗଲେ? ଆରେ, ତାକୁ ଫୋନ କର।
ଜେଜେମା, ସେମାନଙ୍କୁ ଯେତେ ଫୋନ୍ କଲେ ବି ସେମାନେ ଫୋନ୍ ରିସିଭ୍ କରୁନାହାନ୍ତି।
କ'ଣ ହେଇଛି ତାରାର? ତା ମୁଣ୍ଡରେ ପଟି ବନ୍ଧା ହେଇଛି, କ'ଣ ହେଇଛି?
ଜେଜେମା, ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି, ସେମିତି ବିଶେଷ କିଛି ଅସୁବିଧା ନାହିଁ, ସେ ଠିକ୍ ଅଛି, ଡରିବାର କିଛି ନାହିଁ।
ଆରେ, ଆପଣମାନେ ଏମିତି କ'ଣ ଚାହିଁଛନ୍ତି? କିଛି ନାହିଁ, ଜଷ୍ଟ ରିଲାକ୍ସ। ଆପଣମାନେ ଯେମିତି ଭାବୁଛନ୍ତି ସେମିତି କିଛି ଘଟଣା ଘଟିନି। ଆପଣମାନେ ବସନ୍ତୁ, ତାଙ୍କୁ ଟିକେ ଆରାମ କରିବାକୁ ଦିଅନ୍ତୁ, ସୋ that ସେ ଜଲ୍ଦି ଟିକେ ଠିକ୍ ହେଇପାରିବେ।
ଦେଖ, ଆରମ୍ଭ ହେଇଗଲା ପୁରୁଣା କାହାଣୀର ପୁନରାବୃତ୍ତି।
ହଁ ପରା, ଆମେ ଖାଲି ଅଯଥାରେ ଭାବିକି ଖୁସି ହେବା କଥା। ଆରେ, ମୁଁ ତ ଭାବିଥିଲି ତାର ଖାଲି ପୁରୁଣା କଥା କିଛି ମନେ ନାହିଁ, ବାକି ସବୁ ଠିକ୍ ଅଛି, ସିଏ ଆଉ ବେହୋସ ହେବନି। ହେଲେ ଦେଖ, ପୁଣି ଥରେ ବେହୋସ ହେଇଗଲାଣି।
ଆପଣମାନେ କ'ଣ ଭାବିଲେ ଇଏ ଠିକ୍ ହେଇଯିବେ ବୋଲି? ଏମିତିକା ମେଣ୍ଟାଲ କ'ଣ କେବେ ଠିକ୍ ହୁଅନ୍ତି? ମୁଁ ବୁଝିପାରୁନି ଏମିତିକା ମେଣ୍ଟାଲକୁ ଘରେ କ'ଣ ପାଇଁ ରଖାଯାଇଛି, ତାକୁ ହସ୍ପିଟାଲରେ ରଖିବା କଥା। ଏ ଘରଟା କ'ଣ ଗୋଟେ ହସ୍ପିଟାଲ ଯେ ସେ ଏଠି ରହିଲେ ପୁରାପୁରି ସୁସ୍ଥ ହେଇଯିବେ? ଖାଲି ଯାହା ଏ ଘରେ ରଖିକି ତାକୁ ଟେନସନ୍ ନେବା କଥା, ଆଉ କିଛି ନୁହଁ ତା ଛଡ଼ା।
ତୋର ଏ କଥାରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ ରିୟା। ତୁ ହଉଛୁ ଏ ଘରର ଝିଅ, ମୁରବୀ ନୁହଁ। ଏସବୁ କଥାରେ ମୁଣ୍ଡ ପୁରେଇବା ପାଇଁ ଏ ଘରେ ଯଥେଷ୍ଟ ଲୋକ ଅଛନ୍ତି। ତୁ ଯା, ତୋ ରୁମକୁ ଯା।
ଦେଖ, ଏଥର ବି ଓଲଟା ମୋତେ ହିଁ ଶୁଣିବାକୁ ପଡୁଛି। ମୁଁ ବୁଝିପାରୁନି ଯିଏ ଏତେ ସବୁ କାଣ୍ଡ କରୁଛି ତାକୁ କ'ଣ ପାଇଁ କିଛି କୁହାଯାଉନି ଏ ଘରେ? ଏ ଘରେ କ'ଣ ଆମର କିଛି କହିବାର ଅଧିକାର ନାହିଁ ନା ଏ ଘରେ ଶାନ୍ତିରେ ଆମେ ବଞ୍ଚିବାକୁ ଚାହିଁବାଟା ଭୁଲ? ୟାରି ପାଇଁ, କେବଳ ୟାରି ପାଇଁ ଏ ଘରେ ସବୁ ସୁଖ ଶାନ୍ତି ଉଭେଇ ଯାଇଛି। ଏ ଘରକୁ ଆସିବା ଦିନଠାରୁ ଏ ଘରଟାକୁ ନର୍କ ବନେଇ ସାରିଲାଣି।
ବାସ୍ ରିୟା, ବହୁତ କହିଦେଲୁ, ଚୁପ୍ କର। ମୁଁ ମୋ ଝିଅ ବିରୁଦ୍ଧରେ ଆଉ ପଦେ କଥା ଶୁଣିପାରିବିନି। ମୁହଁ ସମ୍ଭାଳି କଥାବାର୍ତ୍ତା କର।
ହଁ, ତୁ କ'ଣ ପାଇଁ ବା ଶୁଣିବୁ? ୟା ସହିତ ରହିକି ତୁ ବି ପୁରାପୁରି ପାଗଳି ହେଇସାରିଲୁଣି। ଆଉ ମୋତେ ତ ଲାଗୁଛି ଆଉ କିଛି ଦିନ ପରେ ଘରର ସବୁ ଲୋକ ବି ପୁରାପୁରି ପାଗଳ ହେଇଯିବେ।
ତତେ କହିଲି ପରା ଚୁପ୍ ରହ ବୋଲି। ଯା, ଚାଲ ଯା ଏଠୁ। ଘର ମାମଲାରେ ତୋର ମୁଣ୍ଡ ପୁରେଇବା କିଛି ଦରକାର ନାହିଁ, ଯା ଏଠୁ। ବାହା ହେଲା ଝିଅ ବାପ ଘରେ କୁଣିଆ, କୁଣିଆ ହେଇକି ଅଛୁ, କୁଣିଆ ଭଳିଆ ବ୍ୟବହାର କର। ତତେ ଯଦି ଘରେ ଖରାପ ଲାଗୁଛି ତାହେଲେ ଯୋଉଠି ଖୁସି ପାଇବୁ ସେଇଠିକି ଚାଲିଯା।
ତୁ ଯାହା କହିଲୁ କିଛି ଠିକ୍ କହିଲୁନି ମା, ଏଇଟା ଅନ୍ୟାୟ। ମୁଁ ଏ ଘରେ ଅଛି ବୋଲି ତମେ ମୋତେ ଆଉ ମୋ ସ୍ୱାମୀକୁ ସବୁବେଳେ ଅପମାନ ଦେଇ ଆସିଛ।
ଅଯଥା କଥାକୁ ବଡ଼ କରନି ରିୟା, ଯା ଚାଲିଯା ଏଠୁ। ଏଠି ଠିଆ ହେଇ ସମୟ ନଷ୍ଟ କରିବା ଅପେକ୍ଷା ରୁମକୁ ଯାଇ ଶୋଇପଡ଼।
ଏତେ ସବୁ କହିବା ପରେ ବି ମୋ ଆଖିକୁ ନିଦ ଆସିବ ବୋଲି ତମମାନେ ଭାବୁଛ କେମିତି? ତମେମାନେ ସମସ୍ତେ ଏଇ ପାଗେଳି ସାଙ୍ଗେ ରୁହ ଆଉ ରାତି ଅଧରେ ଏଠି ଡ୍ରାମା କର। ମୁଁ ଆଉ ସହିପାରିବିନି, ମୁଁ ଚାଲିଲି। ରବିନ, ଚାଲ ମୋ ସହିତ।
ରିୟା, ମୋ କଥା ଶୁଣ, ଏମିତି ରାଗୁଛ କ'ଣ ପାଇଁ? Cool down.
କହିଲି ପରା ଚାଲ ମୋ ସହିତ, ଆସ।
ରିୟା, ମୋ କଥା ଶୁଣ। ରିୟା, ରିୟା, ରିୟା। ଆରେ ରିୟା, ଇଏ କ'ଣ କରୁଛ?
ବାସ୍, ବହୁତ ହେଇଗଲା। ସବୁ ଜିନିଷର ଗୋଟେ ସୀମା ଥାଏ। ଏ ଘର ଲୋକମାନେ ତମକୁ ଆଉ ମୋତେ ଏମିତି ବ୍ୟବହାର କରିବେ, ମୁଁ ଆଉ ସେଇଟା ଜମା ବି ସହିପାରିବିନି। ଏ ଘରେ ଯିଏ ଯାହା କଲା ସବୁ ଦୋଷ ବୁଲି ବାଲିକି ତମ ଆଉ ମୋ ଲଦି ଦିଆଯାଉଛି। କାହିଁକି, କ'ଣ ପାଇଁ? ସେମାନେ ଆମକୁ ଏମିତି କ'ଣ ଭାବିଛନ୍ତି କି? ତମେ ତମର ସବୁ କିଛି ଛାଡ଼ିକି ଆସିକି ମୋ ପାଖରେ ରହିଲ। ଏତେ ଅପମାନ ପରେ ବି ତମେ ଏ ଘରେ ପଡ଼ିକି ରହିଛ। ତମେ ହେଉଛ ଜଣେ ମନ୍ତ୍ରୀଙ୍କ ପୁଅ। ତମେ ତମର ଏତେ ଭଲ ଲାଇଫ୍ ଛାଡ଼ିକି ମୋ ପାଇଁ ଏତେ ସବୁ ସାକ୍ରିଫାଇସ୍ କଲ।
ତାପରେ ବି ତମକୁ ମିଳିଲା କ'ଣ? ନିନ୍ଦା, ଅପମାନ। ଚାଲ ଆମେ ଏଠୁ ଏବେ ପଳେଇବା। ଏଭଳିଆ ନର୍କରେ ମୁଁ ଆଉ ଗୋଟେ ମିନିଟ୍ ବି ରହିବାକୁ ଚାହୁଁନି।
ଶୁଣ ଡାର୍ଲିଂ, ଏମିତି ରାଗୁଛ କ'ଣ ପାଇଁ? କୁଲ୍, କାମ୍ ଡାଉନ୍। ଦେଖ, ଏଇଟା ହେଉଛି ତମ ଘର। ଏଠି ଯେତେ ସାରା ଲୋକ ଅଛନ୍ତି ସମସ୍ତେ ତମ ନିଜ ଲୋକ। ନିଜ ଲୋକ ଯଦି ରାଗରେ କ'ଣ ଟିକେ କହିଦେଲେ ସେ କଥାକୁ କ'ଣ ଧରିବା ଠିକ୍? ଜମା ବି ନୁହଁ। ନିଜ ଲୋକଙ୍କ କଥାକୁ ଜମା ବି ଖରାପ ଭାବିବା କଥା ନୁହଁ।
ଭାଇ ଥାଉ, ତମେ ମତେ ଆଉ ବୁଝେଇବା ଦରକାର ନାହିଁ। ତମେ ମତେ ସବୁବେଳେ ଏମିତି ମିଠା ମିଠା କଥା କହିକି ବୁଝେଇ ଦଉଛ, ହେଲେ ଆଜି ଆଉ ନୁହଁ। ତମେ ମତେ ଆଉ ଆଜି ବୁଝେଇ ପାରିବନି। ମୁଁ ଏ ଘରୁ ସବୁଦିନ ପାଇଁ ଚାଲିଯିବି। ଆମେ ଆଉ କୋଉଠି ଯାଇକି ରହିବା, ହେଲେ ଏ ଘରେ ନୁହଁ। ଚାଲ ମୋ ସହିତ।
ରୁହ, ବସ ଏଇଠି। ତମେ କୁଆଡ଼େ ଯାଇପାରିବନି। ତମର ଏଇଠି ରହିବାଟା ନିହାତି ଦରକାର।
ହେଲେ କ'ଣ ପାଇଁ?
ଏଇଥିପାଇଁ ଯେ ମୁଁ କହୁଛି, ଆଉ ମୁଁ ହେଉଛି ତମ ସ୍ୱାମୀ। ମୋ କଥା ମାନିବାକୁ ତମକୁ ବାଧ୍ୟ। ହଁ, ଆଉ ଗୋଟେ କଥା, ଅଯଥା ଯୁକ୍ତି ମୋତେ ଜମା ବି ଭଲ ଲାଗେନି। ମୋ କଥାକୁ ଅମାନିଆ କରି ମୋତେ ଜମା ରଗାଉନି।
ହେଲେ
ଚୁପ୍, ଏକଦମ ଚୁପ୍। ମୁଁ ଯେତିକି କହୁଛି ସେତିକି କର। ସୁନା ପିଲା ଭଳିଆ ଚୁପଚାପ ଏ ଘରେ ରୁହ।
ତୁ ଯା ଶୋଇବୁ, ତୁ ରେଷ୍ଟ ନେଲେ ତୋତେ ଟିକେ ଭଲ ଲାଗିବ। ସେମିତି ବି ମୁଁ ଏଠି ତ ଅଛି ନା, ତାରାକୁ ଏତେ ଜୋରରେ ଆଘାତ ବି ଲାଗିନି। ତୁ ଯା ରେଷ୍ଟ ନେବୁ, ମୁଁ ହ୍ୟାଣ୍ଡେଲ୍ କରିନେବି ସବୁ ଏଠି।
ମା, ଭାଇ ଠିକ୍ କହୁଛୁ, ତୁ ଯା ତୋ ରୁମ୍ରେ ରେଷ୍ଟ ନେବୁ। ଏଠି ଯଦି କିଛି ବି ଦରକାର ପଡ଼େ ମୁଁ ଅଛି, ଆମେମାନେ ସମସ୍ତେ ଅଛୁ। ତୁ ଜମା ବି ଟେନସନ୍ ନେନି, ତୁ ଯା ଆରାମସେ ରେଷ୍ଟ ନେବୁ। ଭାଉଜଙ୍କୁ ଆମେ ତାଙ୍କ ରୁମ୍କୁ ନେଇଯିବୁ, ହେଲା? ଯା।
ନାଇଁ ଥାଉ, ତାର କିଛି ବି ହେଇନି, ତାକୁ କୁଆଡ଼େ ନେବା ଦରକାର ନାହିଁ। ତାକୁ ଏଇଠି ରହିବାକୁ ଦିଅ, ଆଉ ତମମାନେ ମୋତେ ବି ତା ପାଖରେ ରହିବାକୁ ଦିଅ। ଏମିତିରେ ବି ସକାଳ ହେବାକୁ ଆଉ ବହୁତ କମ୍ ସମୟ ବାକି ରହିଲା। ତା ଚେତା ନ ଫେରିବା ଯାଏ ସେ ଏମିତି ମୋ କୋଳରେ ଶୋଇଥାଉ। ତନୁଜା, କନିକା, ଯାଅ ତମେ ଶୋଇବ ଯାଅ। ମାୟା, ମା, ଅଯଥାରେ କାହିଁ ଆପଣ ରାତି ଅନିଦ୍ରା ହେଉଛନ୍ତି? ମୁଁ ଅଛି। କାଲି ସକାଳେ ପୁଣି ବହୁତ କାମ ଅଛି ନା, ଆପଣ ଯାଆନ୍ତୁ ଶୋଇବେ।
ହେଲେ ଅପା।
ଆରେ ବ୍ୟସ୍ତ ହେବାରେ କିଛି ବି ନାହିଁ, ଯାଅ ତମମାନେ ଶୋଇବ। ରାକେଶ, ତୁ ବି ଯା, କିଛି ଦରକାର ହେଲେ ମୁଁ ନିଶ୍ଚୟ ଡାକିବି, ଯା।
ଖୁଡ଼ି, ମା ସେ ପାଗିଳିକୁ ଘରୁ ବାହାର କରିବେ ବୋଲି କ'ଣ ନାହିଁ କ'ଣ କରୁଥିଲେ, କିନ୍ତୁ ଆଜି ଦେଖ ତାକୁ କୋଳରେ ଶୋଇଛନ୍ତି। ହେ ଭଗବାନ, ସେ ପାଗିଳି ମାଙ୍କୁ କି ଗୁଣି ଗାରେଡ଼ି କରୁଛି କେଜାଣି।
ହଁ ପରା, ଦେଖୁନୁ, କାଲି ଯାଇ ସିଏ ରାତି ଅଧରେ ବୁଲୁଥିଲା, ଆଉ ଆଜି ଅପା ବି ତା ସାଙ୍ଗରେ ବୁଲୁଛନ୍ତି। ଏ ଶାଶୁ ବୋହୂ କି ଲୀଳା କରୁଛନ୍ତି କେଜାଣି, କିଛି ବି ବୁଝି ହଉନି। ହଉ ଦେଖିବା ଏ ମହାରାଣୀଙ୍କର ଚେତା ଫେରୁ, କି ନାଟକ କରୁଛନ୍ତି। ଚାଲ ଶୋଇବୁ ଚାଲ।
କିରେ, ସମସ୍ତଙ୍କୁ ଭାରି ସୁନ୍ଦର ତ ବୁଝେଇ ଦଉଛୁ, ନିଜେ ଭିତରେ ଭିତରେ ଏତେ ଡରୁଛୁ କ'ଣ ପାଇଁ?
ମୁଁ ଡରୁଛି? କାଇଁ ନାହିଁ ତ ମା, ମୁଁ କେତେବେଳେ ଡରିଲି?
କ'ଣ ଭାବୁଛୁ ତୁ? ତୋ ମନ କଥା ସବୁ ଘର ଲୋକଙ୍କ ଆଗରେ ଲୁଚେଇ ଦେଲୁ ବୋଲି ତୋ ମା ଆଗରେ ବି ଲୁଚେଇ ଦେବୁ? ହୁଁ? ଆରେ ପାୟା, ମୁଁ ତୋ ମା, ତୁ ନ କହିଲେ ବି ମୁଁ ତୋ ମୁହଁ ଦେଖି ଜାଣିପାରିବି ତୋ ମନ ଭିତରେ କ'ଣ ଚାଲିଛି। ମୁଁ ଦେଖିଛି ତାରିଣୀ ଯେତେବେଳେ ଏମିତି ବେହୋସ ଥାଏ, ସେତେବେଳେ ତୋ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଚାଲିଥାଏ, ତାରିଣୀ ଉଠିଲା ପରେ କୋଉ ରୂପରେ ଉଠିବ। ଆରେ ସେତେବେଳେ ସିନା ବୁଝିପାରୁନଥିଲେ, ହେଲେ ଏବେ ସବୁକିଛି ବୁଝିପାରୁଛି। ତାରିଣୀ ଉଠିଲା ପରେ ଆଉ ଗୋଟେ ରୂପରେ ଉଠେ ଆଉ ସବୁ କିଛି ଭୁଲି ଯାଇଥାଏ।
ହଁ ମା, ହେଲେ ସବୁ ପରେ ବି ମୁଁ ତାକୁ ବହୁତ ଭଲ ପାଏ। ସେ ଯେଉଁ ରୂପରେ ରହିଲେ ବି ମୋର କିଛି ଫରକ ପଡ଼ିବନି। ମୁଁ ତାକୁ ଏତେ ଭଲ ପାଏ ଯେ ସେ ଯେଉଁ ରୂପରେ ରହିଲେ ବି ମୁଁ ତାକୁ ଗ୍ରହଣ କରିପାରିବି।
ମୁଁ ବି ସେ ଯେଉଁ ରୂପରେ ଥାଉ ନା କାହିଁକି, ସବୁ ରୂପରେ ସେ ବହୁତ ଭଲ। ଖାଲି ମୁଁ ହିଁ ଆଜି ଯାଏ ଯାହା ତାକୁ ବୁଝିପାରୁନଥିଲି। କିଏ ଜାଣେ ମୋ ଭିତରେ କେଉଁ ଭୂତ ପଶିଥିଲା, ମୁଁ ତାକୁ ଭୁଲ ବୁଝୁଥିଲି। ମୋ ଆଖିରେ ସେତେବେଳେ ଗୋଟେ ସନ୍ଦେହର କଳାପଟି ବନ୍ଧା ହେଇଥିଲା। ମୁଁ ତା ଭଲ ମନଟାକୁ ଦେଖିପାରୁନଥିଲି, ଭଲ ଗୁଣକୁ ଚିହ୍ନି ପାରୁନଥିଲି। ସିଏ ଯେ ଏ ଘରର ବୋହୂ ହେବା ପାଇଁ ଯୋଗ୍ୟା ଥିଲା ସେ କଥା ମୁଁ ହୃଦୟଙ୍ଗମ କରିପାରୁନଥିଲି। ସିଏ ଏମିତି ଗୋଟେ ପରିସ୍ଥିତି ଦେଇ ଗତି କରୁଛି ସେ କଥା ଜାଣି ନପାରି ମୁଁ ତାକୁ କେତେ ହତାଦର କରିଛି, ଛୋଟ ଛୋଟ ଭୁଲ ପାଇଁ କେତେ ଦଣ୍ଡ ଦେଇଛି। ହେଲେ ଆଜି ସେ ମୋ ବୋହୂ ନୁହେଁ, ମୋ ଝିଅ। ଗୋଟେ ମା କ'ଣ ତା ପିଲାର ଭୁଲକୁ ଧରିଥାଏ? ମୁଁ ଏବେ ମୋ ଝିଅକୁ ସଂସାରର ସବୁ ଖୁସି ଦେବି। ଗୋଟେ ମା ତା ଝିଅ ପାଇଁ ଯାହା ସବୁ କରେ, ମୁଁ ତାରା ପାଇଁ ସବୁ କିଛି କରିବି। ସତରେ ମୁଁ ବହୁତ ଭାଗ୍ୟବାନ ରୂପ, ତୁ ଏମିତିଆ ଗୋଟେ ବୋହୂ ଦେଇଛୁ ମୋତେ। ତତେ ବି ବହୁତ ଧନ୍ୟବାଦ।
ତୁ ଏମିତି କ'ଣ କହୁଛୁ ମା?
ହଁ, ସତ କହିବାକୁ ଗଲେ ତାରା ହିଁ ମୋ ମନରେ ପୁଣି ଥରେ ମମତା ଜାଗ୍ରତ କରିଦେଇଛି। ଆଜି ଯାଏ ମୁଁ ତୋର ଆଉ ରାକେଶର ମା ଥିଲି, ହେଲେ ମାତୃତ୍ୱର ଖୁସି ପୁଣି ଥରେ ଏ ବୟସରେ ତାରା ହିଁ ମୋତେ ଅନୁଭବ କରିବାକୁ ଦେଇଛି। ମୁଁ ତାକୁ କେବେ ହୃଦୟରୁ ଭଲ ପାଇନଥିଲି, ଯେମିତିକି ମୋ ଭଲ ପାଇବାରେ କିଛି ଗୋଟେ ସର୍ତ୍ତ ଥିଲା। କିନ୍ତୁ ତାର ମା ଡାକ ଆଉ ଭଲ ପାଇବା ମୋତେ ଶିଖେଇ ଦେଇଛି ଯେ ଭଲ ପାଇବା ସର୍ତ୍ତରେ ନୁହେଁ, ନିଃସର୍ତ୍ତରେ ମିଳେ। ମୁଁ ଆଜି ମା ହେବାର ଖୁସି ବୁଝିପାରିଛି। ତୁ ଜାଣିଛୁ, ମୋ ଝିଅ ନଥିବାର ଅଭାବକୁ ତାରା ଆଜି ପୂରଣ କରିପାରିଛି।
ଦେଖିଲୁ କ୍ରିସ୍, ଆଜି ମା ପୁରା ମଦର ଇଣ୍ଡିଆ ହେଇଗଲା।
ଯାହା ହଉ ଆଣ୍ଟି, ତାହେଲେ ଫାଇନାଲି ଆପଣ ତାରାଙ୍କୁ ଆକ୍ସେପ୍ଟ କରିନେଲେ, ତାଙ୍କ ସରଳତାକୁ, ତାଙ୍କ ମାନବିକତାକୁ ବୁଝିପାରିଲେ। ସତ କହିବାକୁ ଗଲେ ମୋର ବିଶ୍ୱାସ ଥିଲା ଆପଣ ତାଙ୍କୁ ଜାଣିପାରିବେ, ତାଙ୍କର ପ୍ରକୃତ ରୂପକୁ ଚିହ୍ନିପାରିବେ। ଏବେ କୁହନ୍ତୁ, ଆପଣ ଯେତେ ଖୋଜିଥିଲେ ବି କ'ଣ ତାଙ୍କ ଭଳିଆ ବୋହୂ ଆପଣ ପାଇଥାନ୍ତେ? ଆପଣଙ୍କ ବୋହୂ ତ ପୁରା 200%, ଗୋଟେ ପଟେ ପୁରା ଫାଇଟର ରବିନହୁଡ୍, ଆଉ ଗୋଟେ ପଟେ ଶାନ୍ତ ସରଳ ଆଦର୍ଶ ଗୃହିଣୀ।
ତୁ ଠିକ୍ କହିଛୁ। ମୋ ବୋହୂ ନାଇଁ, ମୋ ଝିଅ ଗୋଟିକରେ ଗୋଟିଏ। ତାରା, ତାରା, କ୍ରିସ୍, ମୋତେ ଲାଗୁଛି ତାରା ହଲଚଲ ହେଉଛି।
ତାରା, ତାରା, ତାରା,
ତାରା ଆଖି ଖୋଲ। ତାରା,
ତାରା, ତାରା, ତମେ ଠିକ ଅଛ ତ? ତାରା, ତାରା, ତମେ କେମିତି ଅଛ?
ତାରା।
ମୁଣ୍ଡ ଏତେ ଜୋରେ ପେନ୍ କାହିଁ କରୁଛି? ଆଉ ଏ ପଟି କାହିଁ ମୋ ମୁଣ୍ଡରେ ଭିଡ଼ା ହେଇଛି?
ଆରେ, କ'ଣ ହେଲା? କ'ଣ ହେଇଛି ତାରା? ତୁ ଏମିତି ମୋଠୁ ଦୂରେଇ ଯାଉଛୁ କାହିଁକି?
କି କଥା କହୁଛ ମା, ମୁଁ କାହିଁକି ଦୂରେଇ ଯିବି? ଜାକି ହେଇକି ବସିଥିଲେ ତ କାଳେ ଆପଣଙ୍କୁ କଷ୍ଟ ହବ, ସେଇଥିପାଇଁ ଖାଲି ଟିକେ ଘୁଞ୍ଚିଗଲି, ଆଉ କିଛି ନାହିଁ।
ତୁ ମୋତେ ମା ବୋଲି ଡାକିଲୁ? ଆଉ ଥରେ ଡାକ, ଆଉ ଥରେ ମା ବୋଲି ଡାକ।
କ'ଣ ହେଇଛି ମା? ତମେ ଏମିତି କାହିଁକି କହୁଛ? ମୋ ସହିତ କିଛି ହେଇଛି କି? ସତ କୁହ ମା, କ'ଣ ହେଇଛି?
ନାଇଁ ନାଇଁ, କିଛି ନାହିଁ। କ'ଣ ହବ? ମୁଁ ତ ଖାଲି ଟିକେ ଡରି ଯାଇଥିଲି। କଥା କ'ଣ କି,
ନାଇଁ, ଆକ୍ଚୁଆଲି ତମର ବୋଧହୁଏ କିଛି ମନେ ନାହିଁ। ତମେ ବୋଧହୁଏ ନିଦରେ ଚାଲୁଥିଲ, ସିଡ଼ି ପାଖକୁ ଆସିଲା ବେଳେ ଅନବାଲାନ୍ସ ହେଇକି ଗଳି ପଡ଼ିଲ, ସେଥିପାଇଁ ତମ ମୁଣ୍ଡରେ ଆଘାତ ଲାଗିଛି।
ତମ କଥା ମୋତେ କିଛି ଠିକ୍ ଲାଗୁନି। ତମେ ମୋତେ ଆଉ କିଛି ଲୁଚଉନ ତ? ମା ଦେଖ, ମୋର ଏମାନଙ୍କ ଉପରେ ଜମାରୁ ଭରସା ନାହିଁ। ତମେ ହିଁ ସତ କଥା କୁହ, ମୁଁ କିଛି ଭୁଲଭାଲ କରିଛି କି, ଯୋଉଟାକି ମୋର କରିବା ଉଚିତ ନଥିଲା? ତାପରେ ମୋ ମୁଣ୍ଡରେ ଆଘାତ କେମିତି ଲାଗିଲା? ମୋର କିଛି ମନେ ପଡ଼ୁନି କ'ଣ ପାଇଁ।
କ୍ରିସ୍ କହିଲା ନା ତୁ ସିଡ଼ିରୁ ପଡ଼ିଗଲୁ। କିଛି ହେଇନି ମା, ସବୁ ଠିକ୍ ହେଇଯିବ।
ତାହେଲେ ତମେ ଏତେ ଡରୁଛ କ'ଣ ପାଇଁ? ତମ ମୁହଁରେ ଏତେ ନର୍ଭସନେସ୍ କ'ଣ ପାଇଁ ଦେଖାଯାଉଛି?
ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ଭାବିଥିଲି ତୁ ନିଦରୁ ଉଠିଲା ପରେ ତୋର ସବୁ କଥା ମନେ ଥିବ ତ? ମୁଁ ତ ମା ବୋଲି ତୁ ଭୁଲି ଯାଇନଥିବୁ ତ?
ଦେଖ ମା, ଗୋଟେ କଥା କହିବି, ମୁଁ ତମକୁ କେବେ ବି ଭୁଲିବିନି। ଯଦି ମୁଁ ତମ କୋଳରୁ ଜନ୍ମ ନେଇଥାନ୍ତି ତାହେଲେ ହୁଏତ ମୁଁ ତମକୁ ଭୁଲି ଯାଇଥାନ୍ତି, କିନ୍ତୁ ମୁଁ ତମ ହୃଦୟରୁ ଜନ୍ମ ନେଇଛି। ତମେ ତମ ହୃଦୟରେ ମୋତେ ଜାଗା ଦେଇଛ, ମାର ମମତା ଦେଇଛ, ତମେ ମୋତେ ଏତେ ଭଲ ପାଇବା ଦେଇଛ, ତାପରେ ବି ତମେ କେମିତି ଭାବୁଛ ମା ମୁଁ ତମକୁ ଭୁଲିଯିବି ବୋଲି? ସବୁ କିଛି ଭୁଲିଯିବି ମା, କିନ୍ତୁ ମୋ ମାଆକୁ ନୁହଁ। ଜୀବନ ଥିଲା ଯାଏଁ ତମେ ମୋ ମା ଆଉ ମୁଁ ତମ ଝିଅ। ଆଚ୍ଛା, ତମ ନାଁଟା କ'ଣ ଯେ? ହଁ ହଁ, ରୂପମ। ଦେଖ ରୂପମ, ତମଠୁ ବେଶୀ ସେ ମୋ ମା। ହଁ, ଆଉ ତମେ ମାନ କି ନ ମାନ, ତମଠୁ ଅଧିକା ସେ ମୋତେ ଭଲ ପାଆନ୍ତି। ଓକେ, ଏଇଥିପାଇଁ ତମେ ଈର୍ଷା କରିବନି, ହେଲା? ଠିକ୍ କହିଲି ନା ମା?